ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ପଶ୍ଚିମବଙ୍ଗ ମୁହାଁଇବ ଲଘୁଚାପ, 24 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଧବାର ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଛି। ଆଜି ଏହି ଲଘୁଚାପ ଅବପାତରେ ପରିଣତ ହେବା ସହ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶାର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସରକାରୀ କର୍ମଚାରୀଙ୍କ ବୋନସ୍ ଅନୁମୋଦନ କଲା କ୍ୟାବିନେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର। ଦେଶରେ 30 ଲକ୍ଷ କର୍ମଚାରୀଙ୍କୁ ମିଳିବ ବୋନସ୍। ଏନେଇ କାଲି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଅନୁମତି ମିଳିଛି। ଦଶହରା ପୂର୍ବରୁ ଏହି ବୋନସ୍ କର୍ମଚାରୀଙ୍କୁ ମିଳିବ। ଏଥିପାଇଁ କେନ୍ଦ୍ର ତହବିଲରୁ ଖର୍ଚ୍ଚ ହେବ 3737 କୋଟି ଟଙ୍କା। ରେଲୱେ, ପୋଷ୍ଟାଲ, ସେନା ସମେତ ଅଣଗେଜେଟ୍ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହି ଫାଇଦା ମିଳିବ। ବିଜୟ ଦଶମୀ ପୂର୍ବରୁ ଏକାଥରେ ବୋନସ୍ ସିଧାସଳଖ କର୍ମଚାରୀଙ୍କୁ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଜି ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ଯାଏଁ ବିଜୁଳି ନ ଜାଳିବାକୁ ଆହ୍ୱାନ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରି ପ୍ରତୀକାତ୍ମକ ପ୍ରତିବାଦ ଲାଗି ଆହ୍ୱାନ କରାଯାଇଛି। ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ସହ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଛି। ଆଜି ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ଯାଏଁ ବିଜୁଳି ନ ଜାଳିବାକୁ ଆହ୍ୱାନ କରାଯାଇଛି। ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଥିବା ବେଳେ ସେମାନଙ୍କ ଉପରେ ପଡ଼ିଛି ବିଦ୍ୟୁତର ଛାଟା। ଲକଡାଉନ ସମୟରେ ଓଡ଼ିଶାର ବିଦ୍ୟୁତ୍ ବିତରକ କମ୍ପାନୀଗୁଡ଼ିକ ଶକ୍ତି ମନ୍ତ୍ରାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟିର ରିହାତି ପ୍ରଦାନ କରାଯିବା ସତ୍ତ୍ୱେ ରାଜ୍ୟରେ ବଢ଼ିଛି ବିଦ୍ୟୁତ୍ ଶୁଳ୍କ, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପିଜି ପ୍ରବେଶିକା ପରୀକ୍ଷାର ସମୟସୀମା ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। କମନ୍ ପିଜି ପ୍ରବେଶିକା ପରୀକ୍ଷା ଟାଇମ୍ ଲାଇନ୍ରେ ପରିବର୍ତ୍ତନ କରାଯାଇଛି। ନଭେମ୍ବର 2 ତାରିଖ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟ ସଂଯୋଜନାରେ ଓସିଏସ୍ସି ପାଖରେ ଛାତ୍ରଛାତ୍ରୀ ମାର୍କ ଦାଖଲ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 15 ତାରିଖ 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ନିଜ କ୍ୟାରିୟର ମାର୍କ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବେ। ନଭେମ୍ବର 10 ତାରିଖରେ ରାଜ୍ୟବ୍ୟାପୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିସହ ନଭେମ୍ବର 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଦ୍ୱାରା ସମସ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସେଲିଂ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ବୁଧବାର ମହାମାରୀରେ ଆଉ 13 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି ପାଇଛି। କାଲି ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଓ ବାଲେଶ୍ୱର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବଢ଼ିବ ନୌସେନା ଶକ୍ତି, ସାମିଲ ହେବ ଆଇଏନ୍ଏସ୍ ଭାରତୀ। ଆହୁରି ସଶକ୍ତ ହେବ ଭାରତୀୟ ନୌସେନା। ଆଜି ନୌସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଭାରତୀ। ଔପଚାରିକ ଭାବେ ଗୁରୁବାର ଏହାକୁ ବିଶାଖାପାଟଣା ସ୍ଥିତ ନୌସେନାର ଡକୟାର୍ଡରେ ସେନା ମୁଖ୍ୟ ଏମ୍ ଏମ୍ ନରୱଣେଙ୍କ ଉପସ୍ଥିତିରେ ସାମିଲ ହେବ। ଭାରତୀୟ ନୌସେନା ଏହାକୁ ଯୁଦ୍ଧ ମଞ୍ଚ ଭାବେ ବ୍ୟବହାର କରିବ, କାରଣ ଏଥିରେ ଲାଗିଥିବା ସମସ୍ତ ଯନ୍ତ୍ରର ସାମୁଦ୍ରିକ ପରୀକ୍ଷଣ ଶେଷ ହୋଇସାରିଛି। ଏହି ଯୁଦ୍ଧପୋତ ପରମାଣୁ, କେମିକାଲ ଓ ଜୈବିକ ଯୁଦ୍ଧ ସ୍ଥିତିରେ ମୁକାବିଲା ମଧ୍ୟ କରିପାରିବ। ଏହାକୁ କୌଣସି ରାଡାର ଠାବ କରିପାରିବ ନାହିଁ। ଏହାଦ୍ୱାରା ନୌସେନାର ଶକ୍ତି ଆହୁରି ବଢ଼ିଯିବ। କାମୋର୍ଟା କ୍ଲାସର ଏହି ଯୁଦ୍ଧପୋତ ଆଇଏନ୍ଏସ୍ ଭାରତୀକୁ ଶକ୍ତିଶାଳୀ ଆଣ୍ଟି ସବମେରିନ୍ ୱାରଫେୟାର ରୂପେ ଗଣାଯାଏ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଶଶିକାନ୍ତ ଦାସ ଦେଲେ ଭରସା, ଦେଶର ଅର୍ଥନୀତି ସୁଧୁରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଗୁରୁବାର ଅର୍ଥନୀତିକୁ ନେଇ ଏକ ପ୍ରତିକ୍ରିୟା ରଖିଛନ୍ତି। ମହାମାରୀ ପାଇଁ ଭୁଶୁଡ଼ି ପଡ଼ିଥିବା ଦେଶର ଅର୍ଥନୀତି ସ୍ଥିତିର ଏବେ ପୁଣି ସୁଧାର ଆସୁଥିବା ସେ କହିଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଏବେ ଦେଶର ଆର୍ଥିକ ସ୍ଥିତି ସଜାଡ଼ିବାକୁ ପ୍ରୟାସ ଚାଲିଛି। ଦେଶର ଅର୍ଥନୀତି ସୁଧାରିବାର ଦ୍ୱାରଦେଶରେ ପହଞ୍ଚି ସାରିଛି। ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧି ମଧ୍ୟ ପରିଲକ୍ଷିତ ହେଲାଣି। ସରକାର ମଧ୍ୟ ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହାମାରୀ ପାଇଁ ବ୍ୟାଙ୍କ ଓ ଅଣବ୍ୟାଙ୍କ ସଂସ୍ଥାଗୁଡ଼ିକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିରୁ ମୁକୁଳିବା ପାଇଁ କ୍ୟାପିଟାଲ ବଫର ଗଠନ ଉପରେ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ କିଛି ନିଷ୍ପତ୍ତି ମଧ୍ୟ ଏ ଦିଗରେ ସହାୟତା ପ୍ରଦାନ କରିବ, ଯାହା ଅର୍ଥନୀତିକୁ ପୂର୍ବାବସ୍ଥାକୁ ଫେରାଇ ଆଣିବ ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ନାସାର ଐତିହାସିକ ସଫଳତା, ମହାକାଶରୁ ନମୁନା ସଂଗ୍ରହ କଲା ଓସିରିସ୍ ରେକ୍ସ। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ମହାକାଶଯାନ ଓସିରିସ୍ ରେକ୍ସ ମହାକାଶରେ ଏଷ୍ଟ୍ରଏଡ୍ ବେନୁରୁ ସଫଳତାର ସହ ଛୁଇଁଛି। ମହାକାଶରେ ଏକ ନମୁନା ସଂଗ୍ରହ କରିଛି ଏହି ମହାକାଶ ଯାନ।
ପ୍ରଥମେ ଏହି ସଫଳତା ଜାପାନ ପାଇଥିଲା, ପରେ ଏଷ୍ଟ୍ରଏଡରୁ ନମୁନା ନେବା ପରେ ଆମେରିକା ଦ୍ୱିତୀୟ ଦେଶ ଏହି ସଫଳତା ପାଇଛି। ଆସନ୍ତା ସପ୍ତାହରେ ନାସାର ମହାକାଶଯାନ ଓସିରିସ୍ ରେକ୍ସ ଏଷ୍ଟ୍ରଏଡ ବେନୁ କେତେ ନମୁନା ହାସଲ କରିଛି ତାହା ଜଣାପଡ଼ିବ। ନାସା ମହାକାଶଯାନ ଓସିରିସ୍ ରେକ୍ସ ଦ୍ୱାରା ଏଷ୍ଟ୍ରଏଡ ବେନୁ ଏହି ସଫଳତା ଐତିହାସିକ ବୋଲି କୁହାଯାଇଛି। ନାସାର ମହାକାଶଯାନ ଦ୍ୱାରା ବେନୁରୁ ସଂଗୃହୀତ ନମୁନା ଆଧାର ଉପରେ ଜଣାପଡ଼ିବ ଯେ ଆଉ ଥରେ ନମୁନା ସଂଗ୍ରହ ଆବଶ୍ୟକ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ଗିରଫ ଚାଇନିଜ୍ ସେନାକୁ ହସ୍ତାନ୍ତର କଲା ଭାରତୀୟ ସେନା। ଲଦାଖରେ ଅଟକିଥିବା ପିପୁଲ ଲିବରେସନ ଆର୍ମିର ଯବାନଙ୍କୁ ଭାରତ ହସ୍ତାନ୍ତର କରିଛି। ମଙ୍ଗଳବାର ରାତିରେ ଚୁସୁଲ ମେଲୋଡ ମିଟିଂ ପଏଣ୍ଟରେ ଭାରତୀୟ ସେନା ଚାଇନାର ଏହି ଯବାନଙ୍କୁ ହସ୍ତାନ୍ତର କରିଛି। ଅକ୍ଟୋବର 19ରେ ଭାରତୀୟ ସୀମାରୁ ଉଦ୍ଧାର ହୋଇଥିଲା ଏହି ଚାଇନିଜ୍ ଯବାନ। ଏହାପରେ ଚାଇନାର ଏହି ଯବାନଙ୍କୁ ଭାରତୀୟ ତଦନ୍ତକାରୀ ଟିମ୍ ପଚରାଉଚରା କରିଥିଲେ। ଭାରତୀୟ ସେନା ହସ୍ତାନ୍ତର କରିବା ପରେ ଚାଇନା ଏହି ପଦକ୍ଷେପକୁ ସ୍ୱାଗତ କରିଛି। ଆଗାମୀ ଦିନରେ ଭାରତ ଚାଇନା ତିକ୍ତତା କମିବ ବୋଲି ଚାଇନା ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। 8 ୱିକେଟରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ର 39ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତାର ମହମ୍ମଦ ସିରାଜ ଓ ୟୁଜବେନ୍ଦ୍ର ଚହଲଙ୍କ ଘାତକ ବୋଲିଂର ସାମ୍ନା କରିନପାରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 84 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହା ଚଳିତ ଆଇପିଏଲ୍ର ସର୍ବନିମ୍ନ ସ୍କୋର। ଜବାବରେ ବେଙ୍ଗାଲୁରୁ 13 ଓଭର 3ଟି ବଲରେ 2 ୱିକେଟ୍ ବିନିମୟରେ ବିଜୟ ହାସଲ କରିନେଇଛି। ଏହି ବିଜୟ ପରେ ବେଙ୍ଗାଲୁରୁ 14 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି।